ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୃଷ୍ଟିସ୍ କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆସିଲେ ଘରେ କିଛି ନା କିଛି ମିଠା କିମ୍ବା ପିଠା ତିଆରି ହୋଇଥାଏ। ମୁଁ ଆଜି ଅତି ସହଜ ଓ ତୁଳା ପରି ନରମ ନରମ ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଏକ ନୂଆ ଧରଣର ପିଠା ତିଆରି କରିକି ଦେଖେଇବି। ପାଇଁ 250 ଗ୍ରାମର ଅରୁଆ ଚାଉଳକୁ ମୁଁ 4ରୁ 5 ଘଣ୍ଟା ବତୁରେଇକି ରଖିଦେଇଥିଲି। ଚାଉଳକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବେ ଚିକଣ କରିକି ବାଟି ଦେଇକି ରଖିଦେବା। ଦେଖନ୍ତୁ, ଏଇଠି ମୁଁ ଚାଉଳକୁ ଭଲ ଭାବରେ ବାଟି ଦେଇଛି। ଏହି ପିଠାଟିର ପୁର ବନାଇବା ପାଇଁ କିଛି ନଡ଼ିଆ, କିଛି ଛେନା ଆଉ କିଛି ମସଲାକୁ ଛେଚିବା ପାଇଁ ରଖିଦେଇଥିଲି। ତାପରେ ଏକ କଡ଼େଇରେ ନଡ଼ିଆ, ଚିନି ଆଉ ଛେନାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିବା। ଭଲରେ ଟିକେ ଭାଜି ହେଇ ଆସିଲେ ଲାଷ୍ଟରେ ଆମେ ରଖିଥିବା ଗୁଣ୍ଡ ମସଲା ପକାଇବା। ସବୁ ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଥିପାଇଁ ଚାଉଳ ବଟା ସାଙ୍ଗରେ ଗୋଟେ କପ୍ ଅଟା ନେଇଛି, ତା ସାଙ୍ଗରେ 250 ଗ୍ରାମର ଗୁଡ଼ ନେଇଛି। ବଡ଼ ଜାଗାରେ ଚାଉଳ ବଟା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଆଉ 5 କପ୍ ଭଳିଆ ଗୋଟେ ପାଣି ଦେଇକି ଭଲ ଭାବରେ ଘୋଳ ପ୍ରସ୍ତୁତ କରିବା। ଥିବା ଗୁଡ଼କୁ ପକାଇବା। ଗୁଡ଼କୁ ଭଲ ଭାବରେ ସେଥିରେ ଗୋଳେଇ ଦେବା, ଯେମିତି ଗୁଡ଼ରେ ଥିବା ବାଲିଆ ଅଂଶ ଆଉ ପାଣି ଏକା ସାଙ୍ଗରେ ଭଲସେ ମିଶିଯାଆନ୍ତି। ଗ୍ୟାସ୍ ଅନ୍ କରି ଯନ୍ତଣୀ ବନେଇବା ପାଇଁ ସବୁ ଘୋଳ ତିକ ଡେକ୍ଚିରେ ଦେଇଦେବା। ପୁଣି ବସାଇ ସାରିଲା ପରେ ବାର ବାର ଏମିତି ଚଲେଇ ଦେଉଥିବା ଏକ ଚାମଚ ସାହାଯ୍ୟରେ। ଧୀରେ ଧୀରେ ସେଇଟା ବହଳା ହେଇ ହେଇ ତଳୁ ଲାଗିଯାଇଥାଏ। ଯନ୍ତଣୀ ଟିକେ ସିଝି ଆସିଲା ପରେ ଲାଷ୍ଟରେ ଆମେ ସେଥିରେ ପକାଇବା। ଅଟଣି ଭଲ ଭାବରେ ଗୋଳେଇ ହେଇସାରିଲା ପରେ ତାକୁ ଏମିତି ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇକି କେତେ ସମୟ ପାଇଁ ରଖିଦେବା। ଯନ୍ତଣୀ ଟିକେ ଥଣ୍ଡା ହୋଇଗଲେ ତାକୁ ଏମିତିଆ କାକେରା ସେପ୍ର ଗଢ଼ିଦେବା। ଏଠି ଆପଣ ମନେ ରଖିବେ, କାକେରା ଗୁଡ଼ିକ ଅଧିକ ମୋଟା କିମ୍ବା ଅଧିକ ପତଳା ହେବା ଦରକାର ନୁହେଁ, ପୁରା ଏକଦମ ସାଇଜ୍ ଆଉ ସମାନ ହୋଇଥିବା ଦରକାର। ଗୁଡ଼ିକ ଛାଣିବା ପାଇଁ ମୁଁ କିଛି ତେଲ ନେଇଥିଲି। ତେଲ ସବୁ ଗରମ ହେଇସାରିଲା ପରେ ୟାକୁ ଗୋଟି ଗୋଟି କରିକି କଡ଼େଇରେ ଦେଇଦେବା। ସବୁ ପିଠା କଡ଼େଇରେ ଦେଇସାରିଲା ପରେ ୟାକୁ ପ୍ରଥମେ ଏପଟ ସେପଟ ଦେବା, ତାପରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଥରେ ଏଇ ପିଠା ମୋ ହିସାବରେ କରିକି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ।